ପ୍ରଥମ ମ୍ୟାଚ୍ରେ ଚହଲ୍ ପକାଇଲେ ଚହଲ୍, ରଚିଲେ ନୂଆ ରେକର୍ଡ। ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ। 2019 କ୍ରିକେଟ ବିଶ୍ୱକପ୍ରେ ଆଜି ନିଜ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଥମେ ଦକ୍ଷିଣ ଆଫ୍ରିକାର ସମ୍ମୁଖୀନ ହୋଇଛି। ଟସ୍ ଜିଣି ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରମାନେ ଦକ୍ଷିଣ ଆଫ୍ରିକାକୁ 227 ରନରେ ଅଟକାଇ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା 50 ଓଭରରେ 9ଟି ୱିକେଟ୍ ହରାଇ ଏହି ରନ୍ କରିଛି। ସବୁଠାରୁ ବଡ଼ କଥା ଯେ ଜଣେ ସ୍ପିନରଙ୍କୁ ଚାରୋଟି ୱିକେଟ୍ ମିଳିଛି। ଭାରତର ଯୁବ ବୋଲର ୟୁଜବେନ୍ଦ୍ର ଚହଲ ସର୍ବାଧିକ ଚାରୋଟି ୱିକେଟ୍ ନେବା ସହିତ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଚହଲ 10 ଓଭର ବୋଲିଂ କରିଥିଲେ। ସେ 51 ରନ୍ ଖର୍ଚ୍ଚ କରି ଦକ୍ଷିଣ ଆଫ୍ରିକାର ଚାରିଟି ୱିକେଟ୍ ନେଇଥିଲେ। ୟୁଜବେନ୍ଦ୍ର ଚହଲ କ୍ୟାରିୟରର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳୁଛନ୍ତି। ଜଣେ ଭାରତୀୟ ବୋଲର ପଦାର୍ପଣ ସମୟରେ ଦ୍ୱିତୀୟ ସର୍ବାଧିକ ପ୍ରଶଂସନୀୟ ପ୍ରଦର୍ଶନ। ମହମ୍ମଦ ସାମି 2015ରେ ପଦାର୍ପଣ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଚାରୋଟି ୱିକେଟ୍ ନେଇଥିଲେ। ମାତ୍ର ସେ 35 ରନ୍ ଖର୍ଚ୍ଚ କରିଥିଲେ। ଚହଲ ଦକ୍ଷିଣ ଆଫ୍ରିକାର ଚାରୋଟି ୱିକେଟ୍ ନେଇ ରେକର୍ଡ ପ୍ରଦର୍ଶନ କରିଛନ୍ତି।